ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକଦମ ଦେଶୀ ଶୈଳୀରେ ବନ୍ଧାକୋବିରେ ଗୋଟେ ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ କରିବା, ଯାହାକୁ ଆପଣ ଉଭୟ ଭାତ, ରୁଟି ଓ ପରଟା ସହିତ ଖାଇପାରିବେ। ତେବେ ଏହି ତରକାରୀକୁ ନେଇ ମୁଁ କିପରି ଗୋଟେ ଭେଜ୍ ଥାଳି ପ୍ରସ୍ତୁତ କରିଛି, ତାହାକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଓ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ମୁଗ ବନ୍ଧାକୋବି ତରକାରୀ ପାଇଁ ପ୍ରଥମେ ଆମକୁ ବନ୍ଧାକୋବି ଦରକାର। ଏଠି ମୁଁ ଗୋଟେ ଛୋଟ ବନ୍ଧାକୋବି ନେଇଛି, ଯାହାକୁ ଭଲ ଭାବରେ ଧୋଇକି ଏହିପରି ସରୁ ସରୁ କରି କାଟି ନେଇଛି। ଏହା ସହିତ ଗୋଟେ ବଡ଼ କପ୍ ମୁଗ ଡାଲି ଓ ଦୁଇଟି ବାଇଗଣ ନେଇଛି। ଏହାକୁ ମଧ୍ୟ ଭଲ ଭାବରେ ଧୋଇକି ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଏହାକୁ ଭଲ ଭାବରେ ଧୋଇକି ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏହା ସହିତ କିଛି କଟା ଧନିଆ ପତ୍ର ମଧ୍ୟ ନେଇଛି। ମସଲା ବନେଇବା ପାଇଁ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ବଟା ନେଇଛି, 2 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, ଆବଶ୍ୟକ ମୁତାବକ ସୋରିଷ ତେଲ। ଫୁଟଣ କରିବା ପାଇଁ ଏଠି କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ସୋରିଷ ଓ ଜିରାକୁ ମିଶାଇ 1 ଟି ସ୍ପୁନ୍ ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏହିପରି ମଝିରୁ ଫାଳ କରି ନେଇଛି। ଦୁଇଟି ଶୁଖିଲା ଲଙ୍କା, ଦୁଇଟି ଗୁଜୁରାତି, ଦୁଇଟି ତେଜପତ୍ର ଓ ଦୁଇରୁ ତିନୋଟି ଛୋଟ ଡାଲଚିନି ଖଣ୍ଡ ନେଇଛି। ଏହାପରେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ଆମେ ମୁଗ ଡାଲିକୁ ଭାଜି ନେବା। ମୁଗ ଡାଲିକୁ ଭାଜିବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଆମେ ଗରମ କରିନେବା। ଏହା ଗରମ ହୋଇଗଲା ପରେ ଏଥିରେ ମୁଗ ଡାଲିକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ମୁଗ ଡାଲିରେ ହାଲକା ରଙ୍ଗ ଚେଞ୍ଜ ହେବା ଯାଏଁ ଆମେ ଏହାକୁ କିଛି ସମୟ ପାଇଁ ଭାଜି ନେବା। ମୁଗ ଡାଲିଟି ଭାଜି ହୋଇକି ଯେତେବେଳେ ଏଥିରୁ ବାସ୍ନା ଆରମ୍ଭ ହେବା ପାଇଁ ଲାଗିବ ଓ ଏହାର ରଙ୍ଗ ଏହିପରି ହାଲକା ଚେଞ୍ଜ ହୋଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଥଣ୍ଡା କରିକି ଧୋଇ ନେବା। ବର୍ତ୍ତମାନ ଆଉଥରେ ଆମେ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ 1.5ରୁ 2 ଟି ସ୍ପୁନ୍ ସୋରିଷ ତେଲକୁ ପକାଇ ନେବା। ତେଲ ଭଲ ଭାବରେ ଏହିପରି ଗରମ ହୋଇଗଲା ପରେ ଆମେ ଏଥିରେ କଟା ବନ୍ଧାକୋବିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଏହି ବନ୍ଧାକୋବିର କଞ୍ଚା ବାସ୍ନା ଯିବା ଯାଏଁ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏଠି ବନ୍ଧାକୋବି ଆମର ଭାଜି ହୋଇଯାଇଛି। ଭାଜିକି ରଖିଥିବା ମୁଗ ଡାଲିକୁ ମଧ୍ୟ ମୁଁ ଧୋଇ ନେଇଛି। ବର୍ତ୍ତମାନ ଏ ଭଜା ମୁଗ ଡାଲିକୁ ଏଥିରେ ପକାଇ ନେବା। ବନ୍ଧାକୋବି ଓ ମୁଗ ଡାଲି ଭଲ ଭାବରେ ସିଝିବା ପାଇଁ ଆମେ ଏଥିରେ 2 ବଡ଼ ଗିନା ପାଣି ପକାଇ ନେବା। ଏବେ ଆମେ ଏହିସବୁକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଆମେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଏହାକୁ ଆମେ 5 ମିନିଟ୍ ପାଇଁ କୁକ୍ କରିନେବା। 5 ମିନିଟ୍ ପରେ ବନ୍ଧାକୋବି ଓ ମୁଗ ଡାଲି ପାଣି ସହିତ ଏହିପରି ଫୁଟି ଆସିଲେ ଆମେ କାଟିକି ରଖିଥିବା ବାଇଗଣକୁ ଏଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ବାଇଗଣକୁ ନରମ ହେବା ଯାଏଁ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ କୁକ୍ କରିନେବା। ବାଇଗଣ ଗୁଡ଼ିକ ସିଝିକି ଏହିପରି ନରମ ହେବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିନେବା। ବନ୍ଧାକୋବି ଓ ମୁଗ ଡାଲିକୁ ଭଲ ଭାବରେ ସିଝିବା ଯାଏଁ ଆମେ ଏହାକୁ ଆଉଥରେ ଘୋଡ଼େଇ ନେବା ଓ ଏହାକୁ ଆମେ ଆଉ 10ରୁ 12 ମିନିଟ୍ ପାଇଁ କୁକ୍ କରିନେବା। ଯେହେତୁ ଆମେ ବନ୍ଧାକୋବି ଓ ମୁଗ ଡାଲିକୁ ଏକାଠି ସିଝେଇଛନ୍ତି ଓ ମୁଗ ଡାଲିଟି ସିଝିବା ସମୟରେ ଯେପରି ବେଶୀ ନ ଉତୁରିବ, ସେଥିପ୍ରତି ଆମେ ଧ୍ୟାନ ଦେଇକି ଏହାକୁ ଆମେ ପୁରା ନ ଘୋଡ଼େଇକି ଏହିପରି ଅଧା ଘୋଡ଼େଇ ନେବା। କିଛି ସମୟ କୁକ୍ ହେଲା ପରେ ଦେଖନ୍ତୁ, ଏଠି ବନ୍ଧାକୋବି ଓ ମୁଗ ଡାଲି ବହୁତ ଭଲ ଭାବରେ ସିଝିଯାଇଛି। ମୁଗ ଡାଲିଟି ସିଝିକି ପୁରା ଖୋଲିଯାଇଛି, କିନ୍ତୁ ଏବେ ବି ଗୋଟା ଗୋଟା ଦେଖାହେଉଛି। ଏବେ ଚାଲନ୍ତୁ ଏହାର ମସଲାକୁ ପ୍ରସ୍ତୁତ କରିନେବା। ଏଠି ଆପଣ ମୁଗ ଡାଲିକୁ ଜମା ବି ଓଭର କୁକ୍ କରିବେ ନାହିଁ, ନଚେତ ଏହା ପୁରା ପେଷ୍ଟ ହୋଇଯିବ ଓ ତରକାରୀଟି ଖାଇବା ପାଇଁ ବିଲକୁଲ ଭଲ ଲାଗିବ ନାହିଁ। ଏହି ତରକାରୀର ମସଲାକୁ ପ୍ରସ୍ତୁତ କରିବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଆମେ ଗରମ କରିନେବା। ଏହା ଗରମ ହୋଇଗଲା ପରେ ଆମେ ଏଥିରେ 2ରୁ 2.5 ଚାମଚ ସୋରିଷ ତେଲକୁ ପକାଇ ନେବା। ତେଲ ଏହିପରି ଗରମ ହୋଇଗଲା ପରେ ଆମେ ଫୁଟଣ ପାଇଁ ରଖିଥିବା ଗୋଟା ମସଲାକୁ ଏଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଏହାକୁ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଫୁଟଣଟି ଏହିପରି ଭାଜି ହୋଇଗଲା ପରେ ଆମେ ଏଥିରେ କଟା ପିଆଜକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା।
ପିଆଜ ଏହିପରି ଭାଜି ହୋଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ବଟା ପକାଇ ନେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ଅଳ୍ପ କିଛି ପାଣି ପକାଇ ନେବା। ଏହି ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲାଟି ଏପରି କଷି ହୋଇ ଆସିଲେ ଆମେ ଏଥିରେ କଟା ଟମାଟରକୁ ପକାଇ ନେବା ଓ ଟମାଟରକୁ ନରମ ହେବା ଯାଏଁ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ପାଇଁ କଷି ନେବା। ମସଲାଟି ଏଠି ଆମର ବହୁତ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଏଥିରେ ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡକୁ ପକାଇ ନେବା। ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇ ନେବା। କିଛି ସମୟ ପରେ ମସଲା କଷି ହୋଇକି ଯେତେବେଳେ ଏହିପରି ତେଲ ଅଲଗା ହୋଇଯିବ, ସେତେବେଳେ ଆମେ ସିଝେଇକି ରଖିଥିବା ମୁଗ ଡାଲି ଓ ବନ୍ଧାକୋବିର ମିଶ୍ରଣକୁ ଏଥିରେ ଢାଳି ନେବା। ବର୍ତ୍ତମାନ ଏହାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏହା ସହିତ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ତରକାରୀଟି ଏହିପରି ଫୁଟି ଆସିଲେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇ ଏହାକୁ ଆମେ ଗାର୍ନିସ୍ କରିନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ମୁଗ ବନ୍ଧାକୋବି ତରକାରୀ। ଶୀତଦିନ ବ୍ୟତୀତ ଅନ୍ୟ ସିଜନରେ ଯେଉଁ ବନ୍ଧାକୋବି ମିଳିଥାଏ, ଯେହେତୁ ତାହା ଫ୍ରେଶ୍ ହୋଇନଥାଏ, ସେଥିରୁ ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ଯାହା ଖାଇବା ପାଇଁ ବିଲକୁଲ ଭଲ ଲାଗିନଥାଏ। ଯଦି ଆପଣ ସେଇ ବନ୍ଧାକୋବିରେ ଏହି ସମାନ ପ୍ରୋସେସ୍ରେ ତରକାରୀକୁ ପ୍ରସ୍ତୁତ କରିବେ, ତେବେ ଆଶା କରେ ଆପଣଙ୍କୁ ନିଶ୍ଚୟ ଏହି ତରକାରୀଟି ପସନ୍ଦ ଆସିବ। ଏବେ ଚାଲନ୍ତୁ ଦେଖିନେବା ଏହି ତରକାରୀକୁ ନେଇ ମୁଁ କିପରି ଆଜିର ଥାଳିକୁ ପ୍ରସ୍ତୁତ କରିଛି। ମୁଗ ବନ୍ଧାକୋବି ତରକାରୀକୁ ନେଇ ମୁଁ ଏହିପରି ଗୋଟେ ଶୀତଦିନିଆ ଖାଣ୍ଟି ଓଡ଼ିଆ ଭେଜ୍ ଥାଳି ପ୍ରସ୍ତୁତ କରିଛି, ଯେଉଁଥିରେ ଅଛି ଭାତ, ଲେମ୍ବୁ ଓ କିଛି କାକୁଡ଼ି ସ୍ଲାଇସେସ୍। ତା ସହିତ ଅଛି ମୁଗ ବନ୍ଧାକୋବି ତରକାରୀ, ମଟର ଛୁଇଁ ଦେଇକି ପାଳଙ୍ଗ ଶାଗ ଭଜା, ମୂଳା ଆଳୁ ବେସର ଭଜା, ତା ସହିତ ଅଛି ଗୁଡ଼ ଦେଇକି ଦେଶୀ ଟମାଟର ଖଟା। ତେବେ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।